ବନ୍ଦେ ବନ୍ଦେ। ଓଡ଼ିଶା ରାଜ୍ୟ ଉଜ୍ଜଲା ଦିଦୀ ସଂଘ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଉଜ୍ଜଲା ଦିଦୀ ସଂଘ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତମେ ମାନିନିଅ।
ଓଡ଼ିଶା ରାଜ୍ୟ ଉଜ୍ଜଲା ଦିଦୀ ସଂଘର ଆଜି ଆପଣମାନେ ଆସିଛନ୍ତି ଏବଂ ଆପଣଙ୍କ ଦାବି ଗ୍ରହଣ ଯାହା ଦାବି ଅଛି ତାଙ୍କୁ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ପାଖକୁ।
ଆଜ୍ଞା। ଆଜ୍ଞା। ଭାରତ ମାତା କି, ଭାରତ ମାତା କି। ଓଡ଼ିଶା ରାଜ୍ୟ ଉଜ୍ଜଲା ଦିଦୀ ସଂଘ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଉଜ୍ଜଲା
ଜିଲ୍ଲାପାଳ ଅଫିସକେ ଆସିକରି ଦାବି କରିଛନ୍ତି, କ'ଣ କ'ଣ ଦାବି ଅଛି, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ସର୍ବପ୍ରଥମେ ମୋ ନାଁ ହେଉଛି ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଂଯୋଜିକା ଅଛି। ଆଜି ରାଜ୍ୟପାଳଙ୍କ ଜରିଆରେ ବରଗଡ଼ ଜିଲ୍ଲା ତରଫରୁ 3 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦେଉଛୁ। ଦାବି ଗୁଡ଼ିକ ହେଲା ଯେ ନିଯୁକ୍ତି ଦେବା ସମୟରେ ଉଜ୍ଜଳା ଦିଦିମାନଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରାଯାଉ, ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ଦେବା ସହିତ ତାଙ୍କୁ ପାରିଶ୍ରମିକ ଯୋଗାଇ ଦିଆଯାଉ। ଏ 3 ଦଫା ଦାବିପତ୍ର ଆଜି ଆମେ ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଆଉ ଆମର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କଲୁ।
ଆଉ କ'ଣ ଦାବି ଅଛି ଆପଣଙ୍କର?
ଆଉ ଏ 3ଟା ଦାବି ଅଛି। ଏ 3ଟା ଦାବି ଯଦି ସରକାର ନ ପୂରଣ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଲି ଚାଲିଛି, ଚାଲିବ। ୟା ପରେ ଆମେ ବ୍ଲକ ଲେବୁଲରେ ବିଡ଼ିଓଙ୍କୁ ଦେବୁ, ଜିପି ଲେବୁଲରେ ସରପଞ୍ଚଙ୍କୁ ଦେବୁ, ଇମେଲ୍ ସାହାଯ୍ୟରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଦେବୁ।
ହଁ, ମୋ ନାଁ ହେଉଛି ସେବାରାମ ମେହେର, ବରଗଡ଼ ଜିଲ୍ଲା। ମୁଁ ଭାରତୀୟ ମଜଦୁର ସଂଘ ଜିଲ୍ଲା ଆଡ଼ଭାଇଜର ହିସାବରେ ଅଛେ।
ଆଜି ଜିଲ୍ଲାପାଳ ଅଫିସକୁ କ'ଣ ଦାବି ନେଇକରି ଆସିଛନ୍ତି?
ଆମ ଉଜ୍ଜଳା ଦିଦିମାନେ ସରକାର ପୋଷ୍ଟିଂ ଦେଲେ ଉଜ୍ଜଳା ଦିଦିମାନଙ୍କୁ, କିନ୍ତୁ ତାଙ୍କର ଲାଗି କୌଣସି ପ୍ରକାର ସୁବ୍ୟବସ୍ଥା ସରକାର ନେଇ କରବାର୍ ଥିଲେ ଆଜ ତକ୍। ତେଣୁ ସେ ବ୍ୟବସ୍ଥା କରବାର୍ ଲାଗି ଆମେ 3 ଦଫା ଦାବି ଦେଇଛୁ। ସେ 3 ଦଫା ଦାବିକି ସରକାର ପୂରଣ କରିନେଲେ ଆମେ ତାଙ୍କ ଠାନେ ବି ଚିରକୃତଜ୍ଞ ହେମୁ। ଏଥିର୍ଲାଗି ଆମେ ଆସିଛୁ। ଆରୁ ଆଗାମୀ ଦିନେ ଯଦି ନାଇଁ ଶୁଣବେ, ଆଗାମୀ ଦିନରେ ଫେରି ଆମେ ବି ରାଜରାସ୍ତାକେ ଓହ୍ଲେଇକିରି ଦିଲ୍ଲୀ ପର୍ଯ୍ୟନ୍ତ ଯିବାର୍ ଲାଗି ବି ତିଆର ହେଇଛୁ।
ଆଗରୁ କ'ଣ ଦାବି ଆପଣ ଦେଇଥିଲେ କି?
ହଁ, ରାଜ୍ୟପାଳଙ୍କୁ।
ରାଜ୍ୟପାଳଙ୍କୁ ଦିଆହେଇଥିଲା 28 ତାରିଖ ଦିଆହେଇଥିଲା। ଆଉ ତାର୍ ପରେ ପରେ ଜିଲ୍ଲାରେ ଆମେ ଆରମ୍ଭ କରୁଛୁ। ଅନେକ ଜିଲ୍ଲାରେ କରିସାରିଲୁନ, ବର୍ତ୍ତମାନ ବରଗଡ଼ ଜିଲ୍ଲା ଆଜି କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ଆଜ୍ଞା, ମୋର୍ ନାଁ କୁନି ସେଠ। ମୁଇଁ ଅତାବିରା NSC 3 number ୱାର୍ଡ଼ରୁ ଆସିଛେଁ, ବରଗଡ଼ ଜିଲ୍ଲା ଉପସଭାପତି ଅଛେଁ।
ଜିଲ୍ଲାପାଳ ଅଫିସରେ କ'ଣ ଦାବି ନେଇକରି ଆସିଛନ୍ତି?
ଆଜି ଆମେ ଜିଲ୍ଲାପାଳ ଅଫିସକୁ ଦେଖୁନ୍ ଆଜ୍ଞା, ଯେତେବେଳେ 2018ରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜଳା ଯୋଜନା ବାହାର କରିଥିଲେ, ଆଉ 8 କୋଟି ଗରିବ ପରିବାରକେ ମାନେ ଉଜ୍ଜଳା ଗ୍ୟାସ୍ ପହଞ୍ଚାବାର୍ ଲାଗି ସେ ଯୋଜନା କରିଥିଲେ। ଆଉ ସେଥିର୍ଲାଗି ବୋଲିକରି ଉଜ୍ଜଳା ଦିଦିମାନେ ତାଙ୍କର ସାରଥୀ ହେଇଥିଲେ, ଯେନ୍ମାନେ କି ତାଙ୍କର ଯୋଜନାକେ ଆଜି ସଫଳ କରିଛନ୍। କିନ୍ତୁ ସବୁ ହେଇଗଲା ପରେ ଆଜି ଆମର ପ୍ରଧାନମନ୍ତ୍ରୀ ଆମକୁ ଅଣଦେଖା କଲେ। ଆମର ଯାହା ପ୍ରତିଶ୍ରୁତି ଦେଇଥିଲେ, ଆମେ 3ଟା ଦାବି ନେଇକରି ଆସିଛୁ ଆଜ୍ଞା, ଯେନ୍ଟା ଆମକୁ ନିଯୁକ୍ତି ଦେଲା ଟାଇମ୍ରେ ପ୍ରତିଶ୍ରୁତି ସେ ଦେଇଥିଲେ। ସେ ଫାର୍ଷ୍ଟ ତ ଗୋଟେ ଦାବି କି ଆମକୁ ଯେତେବେଳେ ନିଯୁକ୍ତି ଦିଆହେଇଥିଲା ସେଇ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟା ପୂରଣ କରାଯାଉ। ଦୁଇ ନମ୍ବରଟା ହେଉଛି ଆମର ସାମାଜିକ ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ଆଉ କର୍ମ ନିଯୁକ୍ତି ଯୋଜନାରେ କାମ ଦେବା ସହିତ ତାଙ୍କୁ ପାରିଶ୍ରମିକ ଯୋଗାଇ ଦିଆଯାଉ। ଏ 3ଟା ଦାବି ରଖିକରି ଆମେ ଆଜି ଜିଲ୍ଲାପାଳ ଅଫିସକେ ଆସିଛୁ। ଆଉ ମୁଁ ଆଜି ମାନେ ଧନ୍ୟବାଦ କହିମି ଆମର ମିଡ଼ିଆ ଭାଇମାନଙ୍କୁ ଯେ ଆଜି ଆମର ଆବାଜଟା ମାନେ ଆପଣ ପ୍ରଧାନମନ୍ତ୍ରୀ ତକ ପହଞ୍ଚାବେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।